ଦାକ୍ଷିଣାତ୍ୟର ରାଜା ଯିଏ ଥିଲେ, ଗୋଲକୁଣ୍ଡାର ରାଜା, ସେ କହିଲେ ଉତ୍କଳର ନରେଶଙ୍କୁ ଯେ ଯୁଦ୍ଧବନ୍ଦୀ ହୋଇ ତୁମେ ଯେତେବେଳେ ବନ୍ଦିଶାଳାକୁ ଯାଉଛ, ତୁମ ପାଖରେ ଥିବା ଏ କାହାଳିର କ'ଣ ପ୍ରୟୋଜନ? ଏ କାହାଳିକୁ ତୁମେ ବାହାରେ ରଖିଦେଇ ଆସ। ସେତେବେଳେ ଉତ୍କଳର ରାଜା ଗଙ୍ଗେଶ୍ୱର ଦେବ କାନ୍ଦି ପକାଇଥିଲେ। କହିଲେ, ମୋର ପ୍ରାଣ ଥିବା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ମହାପ୍ରଭୁଙ୍କର ଶିରୀ କପଡ଼ା ବା ଶ୍ରୀ କପଡ଼ା ବନ୍ଧା ହୋଇଥିବା ସେ କାହାଳିକୁ ମୁଁ ମୋ ନିଜଠାରୁ କେବେ ବି ଅଲଗା କରିପାରିବି ନାହିଁ। ସେତେବେଳେ ଗୋଲକୁଣ୍ଡାର ରାଜା ରାଗି ଯାଇଥିଲେ। କହିଲେ, ଯଦି ତମେ ଯୁଦ୍ଧବନ୍ଦୀ, ତାହେଲେ ମୋର ଆଦେଶ ମାନିବାକୁ ବାଧ୍ୟ। ଏ କାହାଳିକୁ ତ୍ୟାଗ କର ଏବଂ ଯୁଦ୍ଧବନ୍ଦୀ ରୂପରେ ଚାଲ। ଯେତେ କହିବା ସତ୍ତ୍ୱେ ରାଜା ଗଙ୍ଗେଶ୍ୱର ଦେବ କାହାଳିଆ ଠାରୁ କାହାଳିକୁ ଅଲଗା କଲେ ନାହିଁ। ସେଥିପାଇଁ ଦାକ୍ଷିଣାତ୍ୟର ରାଜା ଯିଏ ଥିଲେ, ଗୋଲକୁଣ୍ଡାର ରାଜା, ସେ ରାଗରେ ସେ କାହାଳିକୁ ତଳେ ପକାଇ ଭାଙ୍ଗିଦେଲେ ଏବଂ କହିଲେ, ଯଦି ତୁମର ମହାପ୍ରଭୁ ସତ୍ୟ, ଯଦି ତୁମର ଭକ୍ତି ସତ୍ୟ, ତେବେ ଏ କାହାଳିକୁ ତୁମ କାହାଳିଆ ବଜାଇ ଦେଖୁ, ତାହେଲେ ମୁଁ ତୁମର ମହାପ୍ରଭୁଙ୍କର ସତ୍ୟତାକୁ ମାନିବି।